ଗୃହସ୍ଥ ଆଶ୍ରମ।
ତାହେଲେ ରେ ଅମୂଲ୍ୟ।
ଆଜ୍ଞା ସାର୍। ଯା ଯା, ପଇସା ମାରେ ତୋର। ହଁ, ଆମ ନାତି ଟୋକା ଆଣିଦେ ମାରେ। ବାମୁଣିଆ ଚମଡ଼ା ମିଶେଇ ମାରିଦବୁ।
ଆରେ, ଅଜାର ଗୋଟେ ଦିନର ପଇସା ଆଣିପାରିଲୁନି?
ଘିଅ ଖିଆ ଚମଡ଼ା ଖସିଯିବ, ମିଶେଇ ମାରିତା ଚମଡ଼ାକୁ।
ସର୍ବସ୍ତୋତ୍ତର ପରମାୟ ଜୀବିତାରସ୍ତୁ, ଆୟୁଷ୍ମାନ ଭବ।
ବା ଯା।
ଏ ଅଜାଙ୍କର ବେଶୀ ପଇସା, ତାଙ୍କର ଗୋଟେ ଦିନ ଦରମା ଦେଲୁନି କେନ?
ଏ ନାତି ଟୋକା ଆଣିଦେ ମାର।
ତେଣୁ ଜଗତରେ ଗୋଟାଏ ହେଲା ଗୃହସ୍ଥ ଆଶ୍ରମ, ଗୋଟେ ସନ୍ନ୍ୟାସ ଆଶ୍ରମ।
ଆଜ୍ଞା।
ଏ ଦିଟା ଆଶ୍ରମ ଭିତରୁ କୋଉ ଆଶ୍ରମଟା ଭଲ କହିଲୁ?
ସାରେ, ଯୋଉଟା ବାବାଜୀ ମାନେ ରହନ୍ତି, ସନ୍ନ୍ୟାସୀ ମାନେ ରହନ୍ତି, ସେଇ ଆଶ୍ରମଟି ଭଲ ଆଜ୍ଞା।
ନାଇଁ ରେ।
ଆଉ?
ଏ ଜଗତରେ ସବୁଠୁ ବଡ ମିଠା ହଉଛି ସଂସାର ଗୃହସ୍ଥ ଆଶ୍ରମ।
କେମିତି କଣ ପ୍ରମାଣ ଅଛି ଆରେ ଆଜ୍ଞା?
ବାବାଜୀ ହବା ପାଇଁ ଗୋଟାଏ ପିରିୟଡ ଥାଏ।
କଣ ପିରିୟଡ ଥିଲେ ବାବାଜୀ ହବ?
ଏକ ପର୍ଯ୍ୟାୟଲୋଚନା, ପର୍ଯ୍ୟାୟକ୍ରମରେ ସନ୍ନ୍ୟାସ ଧର୍ମ ଆଚରଣ ହୁଏ।
ତାମାନେ ତାର ଗୋଟେ ଟାଇମ ଅଛି ବାବାଜୀ ହବାକୁ।
ସଂସାର ଆଗ ହବୁ, ତାପରେ ସନ୍ନ୍ୟାସ।
ଆଗେ ଛୁଆ ପିଲା ତିଆରି କରିବ, ତାପରେ ବାବାଜୀ ହବ।
ମୁଁ କହୁନି ଆଜ୍ଞା।
କିଏ କହିଲେ?
ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଭଗବାନ ବଡ଼ପଣ୍ଡାଙ୍କର ଏକମାତ୍ର ଯୋଗ୍ୟତମ ସନ୍ତାନ। ସିଏ କହିଲେ, ଆଗ କଣ ହବ, ବାବାଜୀ ହବ ନା ଗୃହସ୍ଥ ହବ?
ନା ସନ୍ନ୍ୟାସୀ ହବ? ଆଜ୍ଞା, କଣ ଦେଖିଆ ବୁଝିବା ଟିକେ।
ଉତ୍ତର ଦେବେ ଜଗନ୍ନାଥ। କହିଲା, ପୁତ୍ର ନିବାସୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଇଏ ପୁତ୍ର ନଥିଲେ ପତ୍ନୀ ସଙ୍ଗେ ନିଜ ଆୟୁଷ ଭାଗେ। ଯଦି ସନ୍ନ୍ୟାସୀ ବାବାଜୀ ହବାକୁ ଚାହୁଁଛୁ, ଆଗ ପିତୃଋଣକୁ ଶୁଝିବାକୁ ପଡିବ।
ଆରେ, ପିତୃ ଋଣ କଣ କିରେ?
ଜଗତରେ ସ୍ରଷ୍ଟା ଆମକୁ ସୃଷ୍ଟି କରିଛି।
ଆଜ୍ଞା।
ଯଦି ଏ ବ୍ରହ୍ମାଣ୍ଡ ଯାକ ଆମେ ସନ୍ନ୍ୟାସୀ ହେଇଯିବା, ଜଗତ ଯାକ ଯଦି ବାବାଜୀ ହେଇଯିବା, ତାହେଲେ ସ୍ରଷ୍ଟାର ସୃଷ୍ଟି ରହିବ ତ?
ନାଇଁ, ରହିବନି।
ତେଣୁ କଉପିଣି ମାରିବା ଦରକାର ନାହିଁ।
ନାଇଁ ନାଇଁ।
ଦରକାର ନାହିଁ ମେଞ୍ଚେ ମେଞ୍ଚେ ଦାଢି ଆଉ ଜଟକୁ ଲମ୍ବେଇକି ନିଜେ ଚିତା ତିଳକ କାଟିବା।
କଣ ଦରକାର? ଜଟରେ ଉକୁଣି ରହିବେ।
ତେଣୁ ଯଦି ବାବାଜୀ ହବାକୁ ଚାହୁଁଛୁ, ଆଗ ଘର ସଂସାର କର।
ଆଗେ ଛୁଆ ପିଲା ତିଆରି କର।
ତୋ ପିତାଙ୍କର ଋଣକୁ ସୁଝୁ।
ପିତା ଲୁଣ ସୁଝୁ।
ଲୁଣ ତ ବୋପା ମୁଣ୍ଡ ସୁଝୁ।
କଣ କହିଲି ସାରା, ବୁଝିହେଲାନି।
ପିତାଙ୍କର ଋଣକୁ ସୁଝୁ।
ଓ, ପିତା ଋଣ ସୁଝୁ।
ପୁତ୍ରଟିଏ ଉତ୍ପାଦନ କର।
ପୁଅଟିଏ ତିଆରି କର।
ଆରେ, ବାପା ମଲା ବେଳେ କାନ୍ଧେଇକି ଦଶଦାନ ଷୋଳପାଠ କର।
କର କର।
ଶାଳୀ ବାହାଘରକୁ ଟଙ୍କା 10-30 ହଜାର ଦେ।
ଦେ ଦେ ଦେ।
ଶ୍ୱଶୁର ମଲା ବେଳକୁ ବ୍ୟବହାର ଦେ।
ଶାଶୁକୁ ଦି କଣ ନାଇଟି ଦେ।
ତେଣୁ ଏ ସଂସାର କର୍ମ ଧର୍ମକୁ ଆଗ ପାରେ। ସ୍ରଷ୍ଟା ତୋତେ ବାବାଜୀ ହେବା ପାଇଁ ଗୋଟେ ସମୟ ଦେଇଛି। ସେ ସମୟଟା କେତେବେଳେ?
କେତେବେଳେ ଆଜ୍ଞା?
ରଘୁବଂଶ ମହାକାବ୍ୟ ଭାରତୀୟ ସେକ୍ସପିୟର କାଳିଦାସ କହିଲେ, ଶୈଶବେ ବ୍ୟସ୍ତ ବିଦ୍ୟା ଯୌବନେ ବିଷୟେ ସିନା, ବାର୍ଦ୍ଧକ୍ୟେ ମୁନି ବୁଦ୍ଧିନା ଯୌବନାନ୍ତେ ତନୁତ୍ୟଜା। ଗୃହସ୍ଥ ଆଶ୍ରମଟି ଭଲ।
ଗୃହସ୍ଥ ଆଶ୍ରମଟି ଭଲ।
କାହିଁକି?
କାହିଁ ଆଜ୍ଞା?
ସ୍ରଷ୍ଟା ସୃଷ୍ଟି ଦେଇଛି ମା। ଶୈଶବେ ବ୍ୟସ୍ତ ବିଦ୍ୟା ନା, ବାଲ୍ୟ କାଳରେ ପିଲାମାନେ ଭଲ କି ମନ ଦେଇ ପାଠ ପଢ।
ଆରେ ବାବା।
ଯାହାକୁ ନେଇ ତ୍ରିରତ୍ନରେ ତମେ ପଢୁଛ, ମଧୁସୂଦନ କହିଲେ, କହିଲେ, ବିଦ୍ୟା ଅଟଇ ମହାଧନ, ବାଳକେ କର
କଣ କହିଲେ? ବାଳକେ
କର। ଶୈଶବ କାଳରେ ବିଦ୍ୟା। ଯୌବନ ଯେତେବେଳେ ଆସିବ, ବିଷୟାସକ୍ତ ହବ।
ଯୌବନ ଯେତେବେଳେ ଆସିବ, ହଁ ହଁ ହଁ
ସ୍ତ୍ରୀଟିଏ ତାରଟିଏ ଗ୍ରହଣ କର। ତୃତୀୟ ପାବଛ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ସେତିକି ବେଳେ ମୁନି ହବ।
ହେଲା ହେଲା।
କାହିଁକି ନା ତୋ ମନ ସଂସାରରୁ ସକୁ କାଟିବାକୁ ସେତିକି ବେଳେ ମନ ହବ।
କାହିଁ? ସେତେବେଳେ ଦୂରେଇ ଆସିବନି ସଂସାରରୁ ଆଉ।
ଯେତେବେଳେ ସ୍ୱରୂପକ ମାୟାଟା ଧୀରେ ଧୀରେ ଏ ଦେହରୁ ବିଷୟା କଟି କଟି ଆସୁଥିବ, ସେତିକି ବେଳେ
ସେତେବେଳେ
ଯୋଗୀ ସବ କୋଇ କରେ, ବାଙ୍କ ଯୋଗୀ ସବ କୋଇ କରେ, ମନ କରେ କୋଇ, ମନ ଯୋଗୀ ଜୋକର ପାରେ, ମନ ଯୋଗୀ ଜୋକର ପାରେ, ଓ ନାଚେ ଦେଖେ। ତନୁକୁ ଯୋଗୀ କର ନା, ମନକୁ ଯୋଗୀ କରିଦିଅ।
ବାସେ ବାସେ।
ଯୋଉଦିନ ମନକୁ ଯୋଗୀ କରିଦବ, ସେଇଦିନ ବାବାଜୀ।
ହଁ।
ଏ ଚିତା ତିଳକ ଦରକାର ନାହିଁ।
ମାନ୍ୟବର, ଦରକାର ନାହିଁ ଚିତା ତିଳକ, କଣ ଦରକାର?
ଚିତା ତିଳକ ଗଣ୍ଠି ଚୈତନ୍ୟ ପକେଇଥବୁ, ତୋ ଆଶ୍ରମ ଭିତରେ ସିବିଆଇ ରେଡ କରୁଥବ।
ବାସ ଗୋଲକୁଣ୍ଡା ହୋଟେଲକୁ ଯାଉଥିବୁ ଇଏ।
କିରେ, ତୁ ତ ବାବାଜୀ। ରାମଦେବ ବାବାକୁ ପଚରା ହେଲା, ଆଜ୍ଞା, ତମ ସମ୍ପତ୍ତି କେତେ? ନା 800 କୋଟି। କଣ କଲ ଯେ 800 କୋଟି ଆଇଲା?
ଆରେ, ବାବାଙ୍କର ଏତେ ପଇସା କୁଆଡେ ଆଇଲା?
ସୁଲିଆ ବାବା ଆଶ୍ରମରେ ଟଙ୍କା ଗଣି ପାଇଲେନି ଯେ ବସ୍ତାରେ ଓଜନ କଲେ ବିଡ଼ା ବିଡ଼ା ଟଙ୍କା।
ବାବାଜୀଙ୍କର କେତେ ଟଙ୍କା ଦେଖେ।
ହେଁ?
ହଁ।
ତମେ ବାବା?
ବାବା।
ମୁଁ କହୁନି।
କିଏ କହିବେ?
ଫକୀର କହିଲେ, ତମେ କୋଉ ପ୍ରକାର ବାବା ରେ?
କେମିତିଆ ବାବା ଆଜ୍ଞା?
କହିଲା, ମାଲା ଜପେ ଘର ଘର ବୈଠେ, ମାଲା ଜପେ ଘର ଘର ବୈଠେ,
ମାଲା ଜପେ ଘର ଘର ବୈଠେ, ମାଲା ଜପେ ଘର ଘର ବୈଠେ,
କରେ ଠକାଇ କା କାମ,
କରେ ଠକାଇ କା କାମ, କରେ ଠକାଇ କା କାମ।
ये ଲୋକ ଯଦି ସାଧୁ ବନେଗା, ये ଲୋକ ଯଦି ସାଧୁ ବନେଗା, ଭକୁଆ କି ଭଗବାନ ହୋ।
ସାଧୁ ବନେଗା, ସାଧୁ ବନେଗା, ଭଗବାନ ହୋ, ଭଗବାନ ଭଗବାନ।
ଏ ମାଲା ଜପାରେ କାମ ନାହିଁ। ମାଲା ଜପିକି ଯଦି ସବୁ ବାବାଜୀ ଭଗବାନ କଣ ଭକୁଆ ହେବେ କି?
ଭଗବାନ ରାତି 3ଟାରେ ଉଠି ଧୂପ ଦଉଛି, ଆମେ ଶୋଇଛୁ। ଆରେ, ତୁ ବାବାଜୀ ହବୁ, ଶୁଣୁ ଟିକେ, ତନୁକୁ କର ବାବାଜୀ।
ତେଣୁ ଜଗତରେ ଆଶ୍ରମ ହେଲା ଗୃହସ୍ଥ ଆଶ୍ରମଟା ଧନ୍ୟ। ବାପା, କୋଉ ଗୃହଟା ଧନ୍ୟ?
କୋଉ ଗୃହଟା ଧନ୍ୟ ଆଜ୍ଞା?
କୋଉ ଘରଟାକୁ ଧନ୍ୟ କହିବା?
କୋଉ ଘର ଧନ୍ୟ ଆଜ୍ଞା?
ଉତ୍ତର ଦେଲେ କବି, ସାନନ୍ଦ ସଦନମ ସହ ଆନନ୍ଦମ ଆନନ୍ଦମ ଆନନ୍ଦମ।
ତା ମାନେ କଣ ଆଜ୍ଞା?
ସେଇ ଘରଟି ହବ ଆନନ୍ଦ।
କୋଉ ଘର ଆନନ୍ଦ?
ନା, କୋଉ ଘର?
କୋଉ ଘର ଆଜ୍ଞା?
ସୁତସ୍ୟ ବୁଧୟୋ।
ବୁଝିଲାନି।
ଯୋଉ ପରିବାର ଭିତରେ ସୁତ ମନେ ପୁଅଟା ବୁଦ୍ଧ ମନେ ଜ୍ଞାନୀ ହେଇଥିବ।
ହେଲା ହେଲା।
ନୀଳମଣି ବାବୁ ଆମ ମୈତ୍ରୀ 5-10 ଖଣ୍ଡ ବସର ମାଲିକ ହୁଅନ୍ତୁ, 22 ଖଣ୍ଡ ଜେସିବିର ମାଲିକ ହୁଅନ୍ତୁ, 50 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ଥାଉ,
ଆଜ୍ଞା।
ଜନଗଣନା ସର୍ଭେ ହେଇଥାଅ, ସାରେ ଘରକୁ ଆଇଥିବେ, କହିବେ, ବାବୁ ଟିକେ ଦସ୍ତଖତ କରିଦେଲେ, ଆଇଥିଲି ତମ ଘର। ମୁଁ ମୈତ୍ର କହିବ, ନାଇଁ ଆଜ୍ଞା, ମୋ ଦ୍ୱାରା ଦସ୍ତଖତ ଫସ୍ତଖତ ନୁହଁ।
ନାଇଁ ନାଇଁ।
ସିଆହି ଆଣିଛ?
ଆଣିଛ ମୋବିଲି।
ଆରେ, ମୋବିଲି କଣ?
ଯୋଉଥିରେ ବୁଡେଇକି ମାରିଦେବି।
କୋଉଠି ମାରି?
ଖାତାରେ।
ମୋବିଲିରେ ମରା?
ଆମ ଗାଁରେ ଦିଦି ସାଇ ନଥିଲା, ମୁଁ ମୋବିଲିରେ ବୁଡେଇକି ମାରିଦେଲି ଆଉ।
ତମ ଗାଁ ଦିଦି ଆଣିନଥିଲା, ତୁ ମୋବିଲି ବୁଡେଇକି ମାରିଦେଲୁ?
ଅଣ୍ଡା ମୋ ଘରେ ଦେଇଗଲା।
ହୁଁ?
ଆଉ
ଅତଏବ ଏ ବାବୁ କହିବ, ନା ନା, ମୋ ହାତରେ ଦସ୍ତଖତ ନୁହଁ, ସିଆହି ଆଣିଛ, ଟିକେ ବୁଡେଇକି ଦାବିଦେବି।
ବାବା।
ବାପା ବସିଥବ ପିଣ୍ଡାରେ,
ହଁ।
ଛାତିଟା ଭାଙ୍ଗିଯିବ ସେତିକି ବେଳେ ସ୍ରଷ୍ଟା ଜନ୍ମଦାତା ଜନକ। ଏଡ଼େ ବଡ ପୁଅ ଜନ୍ମ କଲି, ଏତେ ଟଙ୍କାର ମାଲିକ ହେଲା, ଦସ୍ତଖତ ଟିକେ ଶିଖିଲାନି। ଏ ମହାଦିଆ ମୌଜାରେ ଏ ମା, ଯୋଉ ବାପାର ପୁଅ ବାପାକୁ 4 ଦିନରେ ପଛେ ମୁଠେ ଖାଇବାକୁ ଦଉ, ବାପା ପାଇଁ ଦରକାର ନାହିଁ 50 କୋଟିର ବ୍ୟାଙ୍କ ବାଲାନ୍ସ, ବାପାକୁ ଦବାକୁ ପଡିବନି 10,000 ଟଙ୍କିଆ ପାଟ ଶାଢୀ।
ବାବା। ନାଇଁ ନାଇଁ ନାଇଁ।
ଇସି କାରରେ ଯିବା ପାଇଁ ବାପାର ଦରକାର ନାହିଁ।
ନାଇଁ ନାଇଁ।
ଟିକେ 5 ମହଲା ମାର୍ବଲ ବିଶିଷ୍ଟ ଘର ବାପା କେବେ ଚାହେଁନି। ଯଦି ଏ ମାହାଦିଆ ମୌଜାରେ ଚତୁଃପାର୍ଶ୍ୱର ଲୋକମାନେ କହିଲେ, ଅମୁକ ବାବୁ ଅମୁକ ଲୋକର ପୁଅଟା ଜ୍ଞାନୀ ବୋଲେ ପଣ୍ଡିତ।
ବାବା।
ଏତେ ବଡ ଅତ୍ୟାଚାର ନନ୍ଦ ବଂଶରେ ରାଜା ନନ୍ଦ ନିଜର ବାଗ୍ମିତା ବଳରେ, ନିଜର ଜ୍ଞାନ ମାର୍ଗର ବଳରେ
ହଁ। ହେଲା ହେଲା।
ଚାଣକ୍ୟ ଭଳିଆ ପୁଅ ଉଡେଇ ଦେଲା ନନ୍ଦ ବଂଶ।
ହଁ।
ଯୋଉ ପରିବାରରେ ପୁଅ ହଉଛି ଜ୍ଞାନୀ,
ଜ୍ଞାନୀ।
ସାନନ୍ଦମ ସଦନମ ସୁତସ୍ୟ ବୁଧୟ, ପୁଅ ଯୋଉଠି ଜ୍ଞାନୀ, ସ୍ୱେଚ୍ଛାକୃତ ଧନମ ସଜୋଷିତରତି।
ବାବା। ଉଦୟ। ହଁ। ଏଇଟା ବୁଝିଲାନି ଆଜ୍ଞା।
ଯୋଉଠାରେ ଯୋଉ ପରିବାରରେ
ହଁ।
ଧନ ସ୍ୱେଚ୍ଛାକୃତ ଭାବରେ ଆସୁଥିବ,
ସ୍ୱେଚ୍ଛାକୃତ କଣ ଆଜ୍ଞା?
ନିଜର କର୍ମର ଫଳ ଯେତିକି ପ୍ରାପ୍ୟ
ହଁ।
ସେତିକି ଧନ ଆସୁଥିବ।
ବାସେ ବାସେ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କାଠାରେ ନାହିଁ ମୋ ଆଶା, ଏ କାମ କର ଭରସା।
କଣ କହିଲେ? ଭରସା, ଏ କାମ କର ଭରସା।
ତେଣୁ କର୍ମରେ ଯିଏ ରହିଛି, ଯିଏ କର୍ମରେ ନିଜ ଉପଯୁକ୍ତ କର୍ମର ପାଉଣା ନେଇ ବଞ୍ଚିଛି ବାପା,
ହଁ। ବାବା।
ସେ ପରିବାରଟା ଆନନ୍ଦ ହବ।
ଆନନ୍ଦ ଆନନ୍ଦ।
ଯିଏ ପର ସମ୍ପତ୍ତି ହଡ଼ପ କରି ବଞ୍ଚିବାର ଚିନ୍ତା ରଖିଛି,
ହଁ।
5 ମହଲା ଘର କରିଛୁ,
ହଁ।
ଘରର ପଛପଟେ ବାଥରୁମ ହବ, ଲାଟ୍ରିନ ହବ, ଲାଟ୍ରିନରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ,
ହଁ। ହଁ।
କେମିତି ଆସନ୍ତା ମୋଦି ପଇସା 12,000 ପାଇଯାଆନ୍ତି, ସରପଞ୍ଚ ପାଖରେ ହାତ ପତଉଥିଲେ।
ହଁ।
ଯେତିକି ଧନ ଯଦି ସେତିକିରେ ଚଳିବାର ନ୍ୟାୟ ହେଇଯାଏ, ପରିବାର ଆନନ୍ଦ ହେଇଯାଏ। ଯିଏ ପରଧନକୁ ଘରେ ପୁରେଇବା ପାଇଁ ମାୟା ଚିନ୍ତକ ହୁଏ,